ଆଜିର ମାତୃଭାଷା କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। କାଳାଂଶ ଆରମ୍ଭ କରିବା ପୂର୍ବରୁ ସବୁ କାଳାଂଶ ପରି ଆଜି ଆମେ ମଧ୍ୟ ବ୍ରହ୍ମନାଦ କରିବା। ବ୍ରହ୍ମନାଦ। ଓ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତି। ମୁଁ ପୂର୍ବ କାଳାଂଶରେ ତୁମକୁ ସମୂହ ଦୃଷ୍ଟି ପ୍ରବନ୍ଧ ବିଷୟରେ ପଢ଼େଇଥିଲି। ସମୂହ ଦୃଷ୍ଟି ପିଲାମାନେ, ସମୂହ ଦୃଷ୍ଟି ପ୍ରବନ୍ଧଟି ଟିକେ ଦୀର୍ଘ ଅଛି ବା ଦୀର୍ଘ ପ୍ରବନ୍ଧ, ଆମେ ତାକୁ ମନ ଦେଇ ପଢ଼ିବା। ସବୁବେଳେ ବହିର ମୁଁ କିଛି କିଛି ଅଂଶକୁ ବୁଝାଉଛି ତୁମମାନଙ୍କୁ। ଆଉ ଆଜି ଆମେ ତା'ର ଶେଷ ପର୍ଯ୍ୟାୟରେ ପହଞ୍ଚିଛେ। ଆଜି ତା'ର ଶେଷ ଭାଗ ପଢ଼ିବା। ଆଉ ପୂର୍ବ କାଳାଂଶରେ ମୁଁ ତୁମମାନଙ୍କୁ ସମୂହ ଦୃଷ୍ଟି ବିଷୟରେ, ସମୂହ ଦୃଷ୍ଟିର ରାଜା ଗାନ୍ଧିଜୀଙ୍କର ନ୍ୟାସୀ ତତ୍ତ୍ୱର ଭାରତରେ ତା'ର ପ୍ରୟୋଗ ହେଇପାରିନଥିଲା କାହିଁକି, ତା'ର ଫଳାଫଳ କ'ଣ ହେଇଥିଲା, ଏସବୁ ବିଷୟରେ ବୁଝେଇଥିଲି। ଯାହା ବି କିଛି ବୁଝେଇଥିଲି, ଆଉ ତୁମମାନଙ୍କର ସେ ଭିଡ଼ିଓ ଦେଖିକି ମନେ ଥିବ। ତଥାପି ମୁଁ ତୁମକୁ କିଛି ପ୍ରଶ୍ନ ପଚାରିବା ପାଇଁ ଉଚିତ ମନେ କରୁଛି। ଆଉ ଆମେ ସେ ପ୍ରଶ୍ନ ଗୁଡ଼ିକୁ ଦେଖିବା, ଆଉ ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ପାଇଲା ପରେ ଆମକୁ ପୂର୍ବ ବିଷୟ, ପୂର୍ବ କାଳାଂଶରେ ମୁଁ କ'ଣ ପଢ଼ିଥିଲି ତାହା ଆମକୁ ବହୁତ ବୁଝିବା ପାଇଁ ସହଜ ହେଇଯିବ। ପ୍ରଥମ ପ୍ରଶ୍ନଟିକୁ ଆମେ ଦେଖିବା। ବଳପୂର୍ବକ ସମ୍ପତ୍ତି ବାଜ୍ୟାପ୍ତିରୁ କ'ଣ ଉପୁଜିଥାଏ? ବଳପୂର୍ବକ ସମ୍ପତ୍ତି, ବଳପୂର୍ବକ ମାନେ ଜୋର ଜବରଦସ୍ତି ସମ୍ପତ୍ତି କରିବା, ମାନେ ଆଦାୟ କରିବା, ଧନ ଆଦାୟ କରିବା। ତାଙ୍କର ଇଚ୍ଛା ଶକ୍ତି ନ, ଇଚ୍ଛା ନଥିବ ଦେବା ପାଇଁ, ସମାଜର କଲ୍ୟାଣ ପାଇଁ ତାଙ୍କଠାରୁ ଜବରଦସ୍ତି ଆଦାୟ କରିବା। ମୁଁ ପୂର୍ବ କାଳାଂଶରେ ଏସବୁ ବିଷୟରେ ବୁଝେଇଥିଲି ନା। ବଳପୂର୍ବକ ସମ୍ପତ୍ତି ବାଜ୍ୟାପ୍ତିରୁ ହିଂସା ଉପୁଜିଥାଏ, ହିଂସାରୁ ପୁଣି ପ୍ରତିହିଂସା ଉପୁଜିଥାଏ, ହେଲା, ସମାଜରେ ଗୋଷ୍ଠୀଗତ ସଂଘର୍ଷ ଦେଖାଯାଇଥାଏ। ତାପରେ ଦେଖିବା ଦ୍ୱିତୀୟ ପ୍ରଶ୍ନ, ଭାରତରେ ଅର୍ଥନୈତିକ ଯୋଜନା କେବେ ଆରମ୍ଭ ହେଲା? ଭାରତ ଆମର ସ୍ୱାଧୀନ ହେବା ପରେ ଭାରତର ଅର୍ଥନୈତିକ ଯୋଜନା 1951 ମସିହାରେ ଆରମ୍ଭ ହୋଇଥିଲା। ଆମେ ସମସ୍ତେ ଏହାର ଉତ୍ତର ଜାଣିଛେ, ହେଲା, ତାକୁ କେବଳ ମନେ ପକାଇବା। କେଉଁମାନେ ବ୍ୟକ୍ତିଗତ ସମ୍ପତ୍ତିର ବିରୋଧୀ ଅଟନ୍ତି? ବ୍ୟକ୍ତିଗତ ସମ୍ପତ୍ତିର ବିରୋଧୀ ହେଉଛନ୍ତି ଆମର କେଉଁମାନେ ନା ସମାଜସେବୀ, ଅର୍ଥାତ୍ ସୋସିଆଲିଷ୍ଟ ମାନେ। ସୋସିଆଲିଷ୍ଟ ମାନେ ବ୍ୟକ୍ତିଗତ ସମ୍ପତ୍ତିର ବିରୋଧୀ। ସମାଜରେ ସାମ୍ୟତା ପ୍ରତିଷ୍ଠା କରିବା ସେମାନଙ୍କର ଲକ୍ଷ୍ୟ, ଧନୀ ଦରିଦ୍ରମାନଙ୍କର ତାରତମ୍ୟ ହ୍ରାସ କରିବା ସେମାନଙ୍କର ଲକ୍ଷ୍ୟ, ସମୂହର କଲ୍ୟାଣ ସେମାନେ କରିଥାନ୍ତି। ଆଉ ଥରେ ଆମେ 4 ନମ୍ବର ପ୍ରଶ୍ନ ଦେଖିବା। ସୋସିଆଲିଷ୍ଟ ମାନେ କାହା ବିରୋଧରେ ସଂଗ୍ରାମ କରୁଛନ୍ତି? ସୋସିଆଲିଷ୍ଟ ମାନେ କାହା ବିରୋଧରେ ସଂଗ୍ରାମ କରୁଛନ୍ତି ନା ଉତ୍କଟ ଅସାମ୍ୟ। ସମାଜରେ ଧନୀ ଦରିଦ୍ରମାନଙ୍କ ଭିତରେ ବା ଗୋଷ୍ଠୀ ଗୋଷ୍ଠୀ, ବ୍ୟକ୍ତି ବ୍ୟକ୍ତି ଭିତରେ ଉତ୍କଟ ଅସାମ୍ୟ ବା ତାରତମ୍ୟ ଦେଖିଲେ ସେମାନେ ତାର ବିରୋଧ କରନ୍ତି। ଏଥିରୁ ଆମେ ଜାଣିଲେ ଯେ ଗାନ୍ଧିଜୀ ନୀତିବଦ୍ଧ ଭାବେ ସୋସିଆଲିଷ୍ଟ ଥିଲେ। ଗାନ୍ଧିଜୀଙ୍କର ଏହି ସୋସିଆଲିଷ୍ଟକୁ ସୋସିଆଲିଜିମ୍ ବୋଲି କହୁଥିଲେ। ଗାନ୍ଧିଜୀଙ୍କର ଏହି ନାସୀତତ୍ତ୍ୱ ବା ନାସିତ୍ୱ ନୀତି ବା 1951 ମସିହାରେ ଅର୍ଥନୈତିକ ଯୋଜନାରେ ସ୍ଥାନ ପାଇଲା ନାହିଁ, କାରଣ ମାନେ ଅଭାବ ଥିଲା, ସମସ୍ତଙ୍କର ଆନ୍ତରିକତାର ଅଭାବ ଥିଲା, ଆଗ୍ରହର ଅଭାବ ଥିଲା। ଏହିସବୁ ଯୋଗୁଁ ଗାନ୍ଧୀ ନୀତି ସ୍ଥାନ ପାଇଲା ନାହିଁ, ଯାହାକୁ ଗାନ୍ଧୀ ଅର୍ଥନୀତି ବୋଲି କୁହାଯାଏ। ଏ ନାସିତ୍ୱ ନୀତିକୁ ଗାନ୍ଧୀ ଅର୍ଥନୀତି ବୋଲି ମଧ୍ୟ କୁହାଯାଏ। ଅର୍ଥନୀତି ସ୍ଥାନ ପାଇଲା ନାହିଁ, ହେଲା। ଏଇ କଥା ଆମେ ମୁଁ ବୁଝେଇଥିଲି। ବର୍ତ୍ତମାନ ଆଜି ଆମେ ତାର ଶେଷ ଭାଗକୁ ଦେଖିବା। ମୁଁ ବହି ପଢ଼ୁଛି, ଏଇଟା ମୋର ପୁରୁଣା ବହିଟା। ମୁଁ 77 ପୃଷ୍ଠା ବାହାର କରୁଛି, ଆଉ ତୁମମାନଙ୍କର ତାର ପୃଷ୍ଠା ନମ୍ବର ଟିକେ ଅଲଗା ଅଛି, ତୁମେ ଦେଖ। ତୁମେ 75 ପୃଷ୍ଠା ସମସ୍ତେ ଦେଖ, ହେଲା। ମାତ୍ର ମୁଁ ବହି ପଢ଼ୁଛି, ଦେଖିବା। ମାତ୍ର ସମାଜର କଲ୍ୟାଣ ପାଇଁ, ସମୂହର ବିକାଶ ପାଇଁ ଯୋଜନାରେ ଯେଉଁ ଅଭୀଷ୍ଟ ନିର୍ଦ୍ଦେଶିତ ହୋଇଥିଲା, ସେସବୁ ସାଧିତ ହୋଇପାରି ନାହିଁ।
ଲକ୍ଷ୍ୟ ଥିଲା ଅକର୍ମା ସମସ୍ୟାର ସମାଧାନ ହୋଇଯିବ, ମାତ୍ର ବେକାରୀ ବଢ଼ିବାରେ ଲାଗିଛି। ଦାରିଦ୍ର୍ୟ ଦୂର କରିବାକୁ ହେବ, ମାତ୍ର ତାହା ବଢ଼ିଲା। ଗରିବୀ ହଟାଇବାକୁ ହେବ, ମାତ୍ର ହଟିଲା ନାହିଁ। ଲୋକଙ୍କର ସର୍ବନିମ୍ନ ଆବଶ୍ୟକତା ପୂରଣ କରିବାକୁ ହେବ, ମାତ୍ର ତାହା ଅପୂର୍ଣ୍ଣ ପଡ଼ି ରହିଲା। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ମିଳିବ, ମିଳିଲା ନାହିଁ। ପାଣି ମୁନ୍ଦିଏ ପିଇବାକୁ ମିଳିବ, ହେଲା ନାହିଁ। ଶାସନର ବିକେନ୍ଦ୍ରୀକରଣ କରାଯିବ, ମାତ୍ର ଶାସନ ଅଧିକ କେନ୍ଦ୍ରୀଭୂତ ହେଲା। ସମ୍ବଳର ଅଭାବ ନଥିଲା, ପ୍ରକଳ୍ପ ପ୍ରସ୍ତୁତ ହେଲା, ପରିବ୍ୟୟ ଧାର୍ଯ୍ୟ କରାଗଲା, ପ୍ରଭୂତ ଅର୍ଥର ବିନିଯୋଗ ହେଲା, ମାତ୍ର ଅଭୀଷ୍ଟ ସାଧିତ ହେଲା ନାହିଁ। ଏକାନ୍ତ ଅଭାବ ହେଲା ଆଗ୍ରହ, ଆଭିମୁଖ୍ୟ ଓ ଆନ୍ତରିକତା। ଗାନ୍ଧିଜୀ ତାଙ୍କର କର୍ମଯୋଗରେ ନ୍ୟାସୀବାଦରେ ଦେଇଥିଲେ ଏକ ସମୂହ ଦୃଷ୍ଟି, ଦେଇଥିଲେ ରାଜର୍ଷି ଜନକଙ୍କର ତୀକ୍ଷ୍ଣ ଖଡ଼ଗର ଚେତନା। ସେ ଦୃଷ୍ଟିକୁ ଶୀତଳ ଭଣ୍ଡାରରେ ନିକ୍ଷେପ କରାଗଲା। ପ୍ରଖ୍ୟାତ ଅର୍ଥନୀତିଜ୍ଞ ଗୁନାର ମିର୍ଡାଲ ତାଙ୍କ ନୋବେଲ ପୁରସ୍କାର ପ୍ରାପ୍ତ ଏସିଆନ୍ ଡ୍ରାମା ସନ୍ଦର୍ଭରେ ନରମା ରାଷ୍ଟ୍ର ବିଷୟରେ ବିସ୍ତୃତ ଆଲୋଚନା କରିଛନ୍ତି। ଭାରତ ପରି ମନ୍ଦ ବିକଶିତ ଦେଶରେ ଅଛି ନରମା ରାଷ୍ଟ୍ର, ସେଥିଲାଗି ବିକାଶ ପ୍ରତିହତ ହେଉଛି। ଏ ଦେଶର ଯୋଜନାରେ ଅଛି ମନ୍ଦ ହାସର ଆକର୍ଷଣ, ନାହିଁ ସ୍ନିଗ୍ଧ ହାସର ଅନୁରାଗ। ନରମା ରାଷ୍ଟ୍ରର ବିଶେଷ ଲକ୍ଷଣ ହେଲା ସାମାଜିକ ଶୃଙ୍ଖଳାର ଅଭାବ। ଉଚ୍ଚ ନୀଚ, ଶିକ୍ଷିତ ଅଶିକ୍ଷିତ ସକଳ ସ୍ତରରେ ଯେକୌଣସି ବ୍ୟବସ୍ଥା କିମ୍ବା ନିର୍ଦ୍ଦେଶ ପ୍ରଣୟନ କରାଗଲେ ତାହାକୁ ଅମାନ୍ୟ କରିବା ସ୍ୱଭାବରେ ପଡ଼ିଯାଇଛି। କର୍ମରେ ଅବହେଳା, ଆଦେଶରେ ଏବଂ ଆଦେଶରେ ପ୍ରତିରୋଧ ବିଭିନ୍ନ ବିଭାଗରେ ବିଭିନ୍ନ ସ୍ତରରେ ଏକ ସାଧାରଣ ପ୍ରବୃତ୍ତି। ଯାହାର ସାମାଜିକ ପ୍ରତିଷ୍ଠା ଅଛି କିମ୍ବା ରାଜନୈତିକ କ୍ଷମତା ଅଛି, ସେ ଅବାଧରେ ସ୍ୱାର୍ଥସିଦ୍ଧି କରିଚାଲି ଲାଗିଛି। ମିର୍ଡାଲ ବହୁ ଉଦାହରଣ ଦେଇ ଏସବୁ ପ୍ରମାଣ କରିଛନ୍ତି। ଏଭଳି ନରମା ରାଷ୍ଟ୍ରରେ ଅର୍ଥନୈତିକ ବିକାଶ ପ୍ରତିହତ ହେବା ସ୍ୱାଭାବିକ। ଅଗ୍ରଗତି ପାଇଁ ଏ ପରିବେଶ ଅତ୍ୟନ୍ତ ପ୍ରତିକୂଳ। ଗାନ୍ଧିଜୀଙ୍କ ନେତୃତ୍ୱରେ ସ୍ୱାଧୀନତା ସଂଗ୍ରାମ ଚାଲିଥିଲା ବେଳେ ସଂଗ୍ରାମୀମାନଙ୍କ ମଧ୍ୟରେ ଥିଲା ସମୂହ ଦୃଷ୍ଟି। ଭାରତବର୍ଷକୁ କ୍ଷମତା ହସ୍ତାନ୍ତରିତ ହେବାର ପୂର୍ବାଭାସରୁ ଗାନ୍ଧିଜୀ ଲକ୍ଷ୍ୟ କଲେ ଯେ ସମୂହ ଦୃଷ୍ଟି ପରିବର୍ତ୍ତେ ନେତୃ ମହଲରେ ସ୍ୱାର୍ଥ ଦୃଷ୍ଟି ବିଶେଷ ଭାବରେ ପ୍ରକଟିତ ହୋଇଛି। ଗାନ୍ଧିଜୀ ମର୍ମାହତ ହୋଇପଡ଼ିଲେ। 1947 ମସିହା ଅଗଷ୍ଟ 15 ତାରିଖ ମଧ୍ୟରାତ୍ରିରେ ଆମେ ସ୍ୱାଧୀନତାର ମହୋତ୍ସବରେ ବିଭୋର ହୋଇଥିବା ବେଳେ ଗାନ୍ଧିଜୀ ସୁଦୂର ଏକ ପଲ୍ଲୀରେ ଅତିବାହିତ କରିଥିଲେ ଏହି ବିଷଣ୍ଣ ରଜନୀ। ଜାତିର ଜନକଙ୍କୁ ପ୍ରତ୍ୟାଖ୍ୟାନ କରି ଆମେ ଗାଇଥିଲୁ ସ୍ୱାଧୀନତାର ଆବାହନୀ। 6 ମାସ ପରେ ଗାନ୍ଧିଜୀ ଆତତାୟୀର ଗୁଳିରେ ନିହତ ହେଲେ। ମହାତ୍ମା ଗାନ୍ଧୀ ଗଢ଼ିବାକୁ ଚାହିଁଥିଲେ ଏକ ସୁସ୍ଥ ସମାଜ, ଏକ ସମୂହ ପରିବାର। ସେଥିରେ ନଥିବ ଶୋଷଣ, ଅନାଚାର, ଥିବ ବିଚାର ଏବଂ ସମନ୍ୱୟ। ଗାନ୍ଧିଜୀ ଅର୍ଥଶାସ୍ତ୍ରୀ ନଥିଲେ, ଅର୍ଥନୀତିରେ କୌଣସି ତତ୍ତ୍ୱ ପ୍ରଣୟନ କରିନଥିଲେ। ସେ ଏକ ପୂର୍ଣ୍ଣାଙ୍ଗ ମାନବର କଳ୍ପନା କରିଥିଲେ। ସେଥିରେ ନୈତିକତା, ଅର୍ଥନୀତି, ରାଜନୀତି, ସମାଜ ଦୃଷ୍ଟି ଏ ସମସ୍ତ ସମନ୍ୱିତ ହୋଇଥିଲା। ସେଗୁଡ଼ିକୁ ପୃଥକ କରାଯାଇପାରିବ ନାହିଁ। ତାଙ୍କର ସକଳ ଚିନ୍ତା, କଳ୍ପନା, ଭାଷଣ, ରଚନା ଗୋଟିଏ ସୃଷ୍ଟିର ସମାହାର। ତାଙ୍କର ଦାୟାଦମାନେ ପୂର୍ବ ପରି ସଙ୍ଗତିରୁ ବିଚ୍ଛିନ୍ନ କରି ନିଜର ସୁବିଧା ଅନୁଯାୟୀ ଗାନ୍ଧିଜୀଙ୍କ ଲେଖାରୁ ଉଦ୍ଧାର କରୁଛନ୍ତି। ଗାନ୍ଧୀ ବଚନକୁ ପ୍ରବଚନ ରୂପେ ଆବଶ୍ୟକ ବେଳେ ପ୍ରଚାର କରୁଛନ୍ତି। ଗାନ୍ଧିଜୀଙ୍କ ପରିକଳ୍ପନାର ମୂଳମନ୍ତ୍ର ଥିଲା ସମୂହ ଦୃଷ୍ଟି, ସମାଜ ପାଇଁ ଆତ୍ମୋତ୍ସର୍ଗ। ସେସବୁ ବିବୃତ୍ତିରେ ପରିଣତ ହୋଇଯାଇଛି। ସମାଜ ଦୃଷ୍ଟି ସ୍ଥାନରେ ତେଜି ଉଠିଛି କ୍ଷମତାର ସଂଘର୍ଷ, ଉତ୍କଟ ଆତ୍ମସେବା। ନାସୀ ତତ୍ତ୍ୱ ଉଭେଇ ଯାଇଛି। ଗାନ୍ଧୀ ବିଚାରକୁ ପରିହାର କରି ତାଙ୍କରି ରଚନାରୁ ସାମୟିକ ଉଦ୍ଧାର କରି ସ୍ୱାର୍ଥ ସିଦ୍ଧି କରିବାରେ ପ୍ରଚେଷ୍ଟା ସୃଷ୍ଟି କରୁଛି ଏକ ସାମାଜିକ ସଙ୍କଟ। ଆଦର୍ଶକୁ ନିର୍ମୂଳ କଲେ ଆକ୍ରମଣ କରେ ପ୍ରତାରଣା। ଇତିହାସ ଚେତାବନୀ ବାରମ୍ବାର ଚେତାବନୀ ଦେଇଛି। ଏହି ସଙ୍କଟ, ସଂଘର୍ଷ ଏବଂ ପ୍ରତାରଣାରୁ ଉଦ୍ଭୂତ ହୁଏ ବାଞ୍ଛନୀୟ ପ୍ରତିକ୍ରିୟା। ବର୍ତ୍ତମାନ ମୁଁ ଆଜି ଏ ବହିଟି ମୁଁ ଏଇ ଯେଉଁ ଅନୁଚ୍ଛେଦରେ କି ପଢ଼ିବାକୁ ଚାହୁଁଥିଲି ତା ପଢ଼ିଛି। ଆଉ ସମସ୍ତେ ବହି ଦେଖିବା, ଧାଡ଼ି ଧାଡ଼ି ବହି ଦେଖିବା। କିଛି କଠିନ ଶବ୍ଦ ଅଛି, ତାକୁ ଆମେ ତାର ଅର୍ଥକୁ ବୁଝିବା, ତାପରେ ଆମକୁ ଏଇଟା ବୁଝିବାରେ ସହଜ ହୋଇଯିବ। ପିଲାମାନେ, ଆମେ ବର୍ତ୍ତମାନ ଯେଉଁ ଅନୁଚ୍ଛେଦଟିକୁ ପଢ଼ିଲେ ବା କିମ୍ବା ମୁଁ ଯେଉଁ ଅନୁଚ୍ଛେଦଟିକୁ ତୁମମାନଙ୍କୁ ପଢ଼ିକି ଶୁଣେଇଲି, ସେ ଅନୁଚ୍ଛେଦରୁ କିଛି କଠିନ ଶବ୍ଦ ଅଛି, ତାକୁ ଆମେ ଦେଖିବା। ମୁଁ କହିଥିଲି ଅଭୀଷ୍ଟ ମାନେ ଲକ୍ଷ୍ୟ, ଅକର୍ମା ମାନେ ବେକାରୀ। ଅକର୍ମା ଏକ ସମସ୍ୟା, ବେକାରୀ ମଧ୍ୟ ଏକ ସମସ୍ୟା। ତାପରେ ପରିବ୍ୟୟ, ପରିବ୍ୟୟର ହେଉଛି ବ୍ୟୟ ଅଟକଳ। ଯେକୌଣସି ଆମେ କାର୍ଯ୍ୟ କରିବା, ତାର ପରିବ୍ୟୟ ମାନେ କରାଯାଉଛି, ତାର ବ୍ୟୟ ଅଟକଳ କରାଯାଉଛି, ମାନେ କେତେ ଖର୍ଚ୍ଚ ହେବ ତାକୁ କୁହାଯାଏ ପରିବ୍ୟୟ। ପ୍ରଭୂତ, ପ୍ରଭୂତର ଅର୍ଥ ହେଉଛି ପ୍ରଚୁର, ଅଧିକ। ମନ୍ଦ ବିକଶିତ, ମନ୍ଦ ବିକଶିତର ଅର୍ଥ ହେଉଛି ବିକାଶର ଗତି ଧୀର, ଯେଉଁଠି ବିକାଶ ପ୍ରତିହତ ହୁଏ। ମନ୍ଦ ମାନେ ଅର୍ଥ, ମନ୍ଦର ଅର୍ଥ ହେଉଛି ଧୀର, ଯେଉଁଠି ବିକାଶ ଧୀର ଗତିରେ ହୋଇଥାଏ। ପ୍ରତିହତ, ପ୍ରତିହତ ମାନେ ବାଧା। ପ୍ରତି ଆମର ଉପସର୍ଗ, ହନ୍ ଧାତୁ, ତ ପ୍ରତ୍ୟୟ, ପ୍ରତିହତ। ତାପରେ ଦେଖିବା ମନ୍ଦହାସର ଆକର୍ଷଣ। ମନ୍ଦହାସର ଆକର୍ଷଣ ମାନେ ଦୁର୍ଗତିର ପରିହାସ। ଏ ଦେଶର ଯୋଜନାରେ ମନ୍ଦହାସର ଆକର୍ଷଣ ଅଛି ନାହିଁ। ସ୍ନିଗ୍ଧହାସର ଅନୁରାଗ, ଅର୍ଥାତ୍ ପ୍ରଗତିମୂଳକ ସଫଳତାର ଆତ୍ମସନ୍ତୋଷ ନାହିଁ। ତା ମାନେ ଏ ଦେଶରେ ଉନ୍ନତି ପାଇଁ ଯେକୌଣସି ଯୋଜନା ପ୍ରସ୍ତୁତ କରାଯାଉଛି, ସେ ଯୋଜନାରେ ବିକାଶମୂଳକ ଆତ୍ମସନ୍ତୋଷ ଦେଖାଯାଉନି ବା ବିକାଶମୂଳକ ସଫଳତାର ଯେଉଁ ଆତ୍ମସନ୍ତୋଷ ଲାଭ କରିବା କଥା ତାହା ନାହିଁ। ଅଛି କ'ଣ? କ'ଣ ଅଛି ନା ଆମର ଅଛି ଦୁର୍ଗତିର ପରିହାସ ଅଛି। ଅର୍ଥାତ୍ ଆମେ ସେ ଯୋଜନାକୁ କାର୍ଯ୍ୟକାରୀ କରିବା ବେଳକୁ ଆମେ ତାର ଉପହାସ କରୁ, ପରିହାସ କରୁ ଏବଂ ତାହାକୁ କ'ଣ ନିଜର ସ୍ୱାର୍ଥ ସେଥିରେ ନିହିତ ରଖୁ। ଜନକଲ୍ୟାଣ, ଲୋକମାନଙ୍କର ମଙ୍ଗଳ ପାଇଁ ତାହା ନଥାଏ। ତେଣୁ ତାହା ଥାଏ ମନ୍ଦ ହାସର ଆକର୍ଷଣ, ଅର୍ଥାତ୍ ଦୁର୍ଗତିର ପରିହାସ ଏବଂ ସ୍ନିଗ୍ଧହାସର ଅନୁରାଗ, ଅର୍ଥାତ୍ ପ୍ରଗତିମୂଳକ ସଫଳତାର ଆତ୍ମସନ୍ତୋଷ। ଏବଂ ତାପରେ ଆମେ ଦେଖିବା ପ୍ରତିକୂଳ। ପ୍ରତିକୂଳ ଅର୍ଥାତ୍ ତା ବିପରୀତ ଦେଖିବା, ମାନେ ଅନୁକୂଳ। ପରିବେଶ ପ୍ରତିକୂଳ, ତାମାନେ ଇଏ ଠିକ୍ ନୁହଁ। ବିକାଶ ଆମ ଭାରତରେ ପ୍ରତିହତ ହେଉଛି। ବିକାଶ ପାଇଁ ଏ ପରିବେଶ, ଭାରତର ପରିବେଶ ଅନୁକୂଳ ନୁହଁ, ହେଲା। ତାପରେ ଦେଖିବା ଆମର କୂଳ। ଏଇଠି ଦେଖିବା ସମସ୍ତେ ପ୍ରତିକୂଳ। ବେଳେବେଳେ ଆମର ପ୍ରଶ୍ନ ଆସେ କୂଳ, ଆଉ ଏଠି ମୁଁ ଆଉ ଗୋଟେ କୂଳ ଲେଖିଛି, ଅର୍ଥାତ୍ ସମଚାରିତ ଶବ୍ଦ। ଏଠି ହର୍ଷ ଅଛି, ଏଠି ହର୍ଷ ଅଛି, ଏଠି ଦୀର୍ଘ ଅଛି। ଏଇ କୂଳ ମାନେ ତଟ, ନଦୀର ତଟ, ତଟ ଦେଶ। ଆଉ ଆମର ହର୍ଷକାର କୂଳ ମାନେ ବଂଶ। ଆମର ବେଳେବେଳେ ପ୍ରଶ୍ନ ଆସେ କୂଳ ଶବ୍ଦର ବାସ୍ତବ ଅର୍ଥ କ'ଣ? ତାପରେ ଦେଖିବା ବିବୃତି। ବିବୃତି ମାନେ ବିବରଣୀ। ଆମେ ଯେ ଯେଉଁ ମାନେ ଯାହା କିଛି ଆମେ ବିବୃତି ଦେଉ, ମାନେ କିଛି ଗୋଟେ କଥା ଉପରେ ଆମେ ଟିପ୍ପଣୀ ଦେଉ, ବିବୃତି ଦେଉ, ବିବରଣୀ ଦେଉ, ସେ ତାର ବିବରଣୀ ଆମର ସପକ୍ଷରେ ହେଉ କିମ୍ବା ଆମର ବିପକ୍ଷରେ ହୋଇଥାଏ। ତାପରେ ଦେଖିବା ଦାୟାଦ। ଦାୟାଦର ଅର୍ଥ ହେଉଛି ବଂଶଧର। ଆମେ ସମସ୍ତେ ଆମର ଆମେ ଯେଉଁ ଆମର ପ୍ରବନ୍ଧରେ ଉଲ୍ଲେଖ ଅଛି ଯେ ଆମେ ଗାନ୍ଧିଜୀ, ଆମର ପୂର୍ବପୁରୁଷମାନଙ୍କର ଆମେ ହେଉଛୁ ଦାୟାଦ, ତାମାନେ ବଂଶଧର। ତାପରେ ଦେଖିବା ଆମେ ସାମୟିକ। ସାମୟିକର ଅର୍ଥ ହେଉଛି ସମୟ ସମୟ। ସାମୟିକ ମାନେ ବେଳେ ବେଳେ, ସମୟ ସମୟରେ, ହେଲା। ଏତିକି ଆମେ ଦେଖିବା। ତାପରେ ମୁଁ ଆର ଅର୍ଥକୁ ବୁଝାଉଛି। ପଢ଼ିଥିବା ଅନୁଚ୍ଛେଦର ଅର୍ଥକୁ ଆମେ ବୁଝିବା। କଠିନ ଶବ୍ଦ ଆମେ ବୁଝିଯାଇଛେ, ଏବେ ବର୍ତ୍ତମାନ ଆମେ ତାର ଅର୍ଥକୁ ବୁଝିବା। ମୁଁ କହିଥିଲି ଯେ 1951 ମସିହାରେ, ମନେ ରଖ ସମସ୍ତେ ଦେଖିବା, 1951 ମସିହାରେ ଭାରତର ଖାଦ୍ୟଶସ୍ୟର ଉତ୍ପାଦନର କ୍ଷମତା ଥିଲା କେତେ ନା 50 ନିୟୁତ ଟନ୍, 50 ନିୟୁତ ଟନ୍। 1978 ମସିହାରେ ତାହା କେତେ ହେଲା ନା 115 ନିୟୁତ ଟନ୍ ହେଲା। 15 ନିୟୁତ ଟନ୍କୁ ବୃଦ୍ଧି ପାଇଲା। ତା ମାନେ ଭାରତର ଉନ୍ନତି ଘଟିଛି, ସର୍ବାଙ୍ଗୀନ ଉନ୍ନତି ଘଟିଛି। ସଞ୍ଚାର ଦିଗରେ, ପରିବହନ ଦିଗରେ, ଆଉ ଆମର ଅର୍ଥ ଦିଗରେ, ଉତ୍ପାଦନ କ୍ଷମତାରେ, ସବୁ କିଛିରେ ଭାରତ ଅଗ୍ରଗତି କରିଛି। ଏହା ଫଳାଫଳ ସନ୍ତୋଷଜନକ ଥିଲା। ଭାରତୀୟ ଭାରତରେ ଏ ଭାରତର ଉନ୍ନତିର ଫଳାଫଳ ଯେତେବେଳେ ସନ୍ତୋଷଜନକ ରହିଛି, ସେତେବେଳେ ଭାରତରେ ଯେଉଁ ଯୋଜନାର ଅଭୀଷ୍ଟ ଥିଲା ତାହା କାର୍ଯ୍ୟକାରୀ କାହିଁକି ହେଇପାରିଲାନି? ଲକ୍ଷ୍ୟ ଯେଉଁ ରଖାଯାଇଥିଲା, ଯୋଜନାରେ ଯେଉଁ ଲକ୍ଷ୍ୟ ରଖାଯାଇଥିଲା, ତାହା ସେଇ ଲକ୍ଷ୍ୟର ସଫଳ ରୂପାୟନ ହେଇପାରିନଥିଲା। ଭାରତରେ ଦୀନ ଦୁଃଖୀ ଦରିଦ୍ରମାନଙ୍କ ପାଇଁ ଯୋଜନାରେ ଅଭୀଷ୍ଟ ରଖାଯାଇଥିଲା ଏବଂ ତାହାର ଫଳାଫଳ ଓଲଟା ଆସିଲା। ବେକାରୀ ସଂଖ୍ୟା ଦିନକୁ ଦିନ ବଢ଼ିଲା, ସର୍ବନିମ୍ନ ଆବଶ୍ୟକତା ପୂରଣ ହେଲା ନାହିଁ, ଦିନକୁ ଦିନ ଗରିବ ସଂଖ୍ୟା ବଢ଼ିବାରେ ଲାଗିଲା।
ଶାସନ ଅଧିକ ମାତ୍ରାରେ କେନ୍ଦ୍ରୀଭୂତ ହେବାକୁ ଲାଗିଲା। ସମାଜରେ ଧନୀ ଗୋଷ୍ଠୀ ବା ଆମର ଭ୍ରଷ୍ଟାଚାରୀ କିମ୍ବା ଆମର ସ୍ୱାର୍ଥ ଗୋଷ୍ଠୀ କିମ୍ବା ଶକ୍ତିଶାଳୀ ଗୋଷ୍ଠୀ, ଏମାନଙ୍କ ହାତରେ ଶାସନ କଳ ରହିଲା। ଆହୁରି କ'ଣ ହେଲା ନା ସବୁ ଯାହା କିଛି ଆମର ପ୍ରବିଧି ପ୍ରସ୍ତୁତ କରାଗଲା, ପ୍ରକଳ୍ପ ପ୍ରସ୍ତୁତ କରାଗଲା, ତାହା ଯାହା ବି କିଛି ହେଲା ସେଇମାନଙ୍କର ଧନୀ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ରହିଲା। ଗରିବ ଲୋକମାନଙ୍କ ପାଇଁ ଯୋଜନାରେ କୌଣସି ଉନ୍ନତିମୂଳକ ଯୋଜନା ନଥିଲା। ତେଣୁ ଭାରତରେ ଯେତେ ଯୋଜନା କରାଯାଉଛି, ସେ ଯୋଜନାର ଫଳାଫଳ ସବୁବେଳେ ଓଲଟା ରହୁଛି। ଏଥିର କାରଣ କ'ଣ? କ'ଣ ପାଇଁ ଏମିତି ଆମର ଭାରତରେ ଏତେ ଯେଉଁ ସଫଳ ଅଗ୍ରଗତିର ସଫଳ ରୂପାୟନ ହେଲେ ମଧ୍ୟ କାହିଁକି ଭାରତରେ ଗରିବ ସଂଖ୍ୟା ଦିନକୁ ଦିନ ବଢ଼ୁଛି? ତାର କାରଣ ହେଲା କ'ଣ କ'ଣ ନା ଭାରତୀୟମାନଙ୍କ ପାଖରେ ତିନୋଟି ଜିନିଷର ଅଭାବ। ଗୋଟେ ହେଉଛି ଆଗ୍ରହ, ଆଉ ହେଉଛି ଆଭିମୁଖ୍ୟ, ଆଉ ହେଉଛି ଆନ୍ତରିକତା। ଆଗ୍ରହ, ଆଭିମୁଖ୍ୟ ଓ ଆନ୍ତରିକତା, ଏଇ ତିନୋଟିର ଅଭାବରେ ଯୋଗୁଁ ଭାରତରେ ନ୍ୟାସିତ୍ୱ ନୀତିର ବା କିମ୍ବା ଯେକୌଣସି ଯୋଜନାର ପ୍ରସ୍ତୁତ କରାଗଲେ ମଧ୍ୟ ତାହା ସଫଳ ହୋଇପାରି ନାହିଁ। ଜନକ ଥିଲେ ଜଣେ କର୍ମଯୋଗୀ। ଜନକଙ୍କର ସେଇ କର୍ମଯୋଗ ଗାନ୍ଧୀ ତାଙ୍କ ନ୍ୟାସୀବାଦରେ ପ୍ରକଟିତ କରିଥିଲେ। ଗାନ୍ଧିଜୀଙ୍କର ତୀକ୍ଷ୍ଣ ଖଡ଼ଗର ଚେତନା, ଜନକ ସରି ଜନକଙ୍କର ତୀକ୍ଷ୍ଣ ଖଡ଼ଗର ଚେତନା ଗାନ୍ଧିଜୀ ତାଙ୍କ ନାସିତ୍ୱ ନୀତିରେ ଦେଇଥିଲେ। ଗାନ୍ଧିଜୀଙ୍କ ନାସିତ୍ୱ ନୀତିରେ ଥିଲା ସମୂହ ଦୃଷ୍ଟି, ସମୂହର କଲ୍ୟାଣ ଥିଲା। ତ ଏଇଭଳି ଭାବେ ଭାରତରେ ଏଇ ପରିସ୍ଥିତି ଦେଖି ଆମର ପ୍ରଖ୍ୟାତ ଅର୍ଥନୈତିକ ଗୁନାର ମିର୍ଡାଲ, ସମସ୍ତେ ଲେଖିବା ଖାତାରେ, ପ୍ରଖ୍ୟାତ ଅର୍ଥନୈତିକ ଗୁନାର ମିର୍ଡାଲ, ପ୍ରଖ୍ୟାତ ଅର୍ଥନୈତିକ ଗୁନାର ମିର୍ଡାଲ ତାଙ୍କର ଗୋଟେ ସନ୍ଦର୍ଭ ଲେଖିଥିଲେ। ସେ ସନ୍ଦର୍ଭର ନାଁ ହେଉଛି Asian drama. Asian drama, Asian drama. ସେ ସନ୍ଦର୍ଭରେ ସେ ଭାରତ ଭଳି ବିକଶିତ ରାଷ୍ଟ୍ରକୁ ମଧ୍ୟ ସେ କ'ଣ କରିଥିଲେ ନା ନରମା ରାଷ୍ଟ୍ରରେ ଅନ୍ତର୍ଭୁକ୍ତ କରିଥିଲେ। ଭାରତ ଏକ ବିକଶିତ ରାଷ୍ଟ୍ର, କିନ୍ତୁ ପୃଥିବୀରେ ଭାରତ ଭଳି ଏମିତି ଅନେକ ରାଷ୍ଟ୍ର ଅଛନ୍ତି ଯେଉଁଠି ବିକାଶ ପ୍ରତିହତ ହୋଇଥାଏ। ସେମାନଙ୍କୁ ନେଇକି ଗୋଟେ ନରମା ରାଷ୍ଟ୍ର କରାଯାଇଛି। ତ ଭାରତକୁ ସେଇଥିରେ ଅନ୍ତର୍ଭୁକ୍ତ କରାଯାଇଛି। ଭାରତ ଏକ ନରମା ରାଷ୍ଟ୍ର ବୋଲି ସେ କହିଲେ। ପ୍ରାବନ୍ଧିକ ଗୁନାର ମିର୍ଡାଲଙ୍କର ଉଦାହରଣ କାହିଁକି ଦେଇଛନ୍ତି, କ'ଣ ପାଇଁ ଦେଇଛନ୍ତି ନା ଭାରତୀୟମାନଙ୍କର ଜନପ୍ରାଣରେ, ମାନେ ମନ ପ୍ରାଣରେ ଯେ ଉଦ୍ବୃତ ହଉ ଯେ ଭାରତରେ ବିକାଶ ପ୍ରତିହତ ହେଉଛି। ଏଇ କଥା ଆମ ପ୍ରାବନ୍ଧିକ ଏଇ ଗୁନାର ମିର୍ଡାଲଙ୍କର ଉଦାହରଣ ଦେବା ପାଇଁ ଉଚିତ ମନେ କରିଛନ୍ତି। ସମସ୍ତଙ୍କ ହୃଦୟରେ ଏକ ଚେତନା ଜାଗ୍ରତ ହଉ। ତେଣୁକରି ସେ ଲେଖିଥିଲେ, ଗୁନାର ମିର୍ଡାଲ ତାଙ୍କର ଏସିଆନ୍ ଡ୍ରାମା ସନ୍ଦର୍ଭରେ ଲେଖିଥିଲେ ଯେ ଭାରତକୁ ନରମା ରାଷ୍ଟ୍ରରେ ଅନ୍ତର୍ଭୁକ୍ତ କରାଯାଇଛି, ଏଠାରେ ବିକାଶ ପ୍ରତିହତ ହେଉଛି। ଏଠାରେ ଆହୁରି କ'ଣ ହେଉଛି ନା ଏ ଯୋଜନାରେ ଅଛି ମନ୍ଦହାସର ଆକର୍ଷଣ। ଏ ଯୋଜନା ପ୍ରସ୍ତୁତ କଲାବେଳେ କାହାର କିଛି ଆନ୍ତରିକତା ରହୁନି। ଆହୁରି କ'ଣ ହେଉଛି ନା ସ୍ନିଗ୍ଧ ହାସର ଅନୁରାଗ। ସଫଳତାରେ ଖୁସି ହେବା କଥା, ସେ ସଫଳତାରେ ମଧ୍ୟ ଖୁସି ନାହିଁ। ଏଇ କଥା ଗୁନାର ମିର୍ଡାଲ ତାଙ୍କର ସନ୍ଦର୍ଭରେ ଲେଖିଥିଲେ। ତାହା ପୁଣି ନୋବେଲ ପୁରସ୍କାର ପ୍ରାପ୍ତ ହେଇଛି ସେଥିପାଇଁ। ଆହୁରି କ'ଣ ଲେଖିଛନ୍ତି ନା ଏ ଯୋଜନାରେ କ'ଣ ହେଉଛି ନା ଯେକୌଣସି ନିୟମ କିମ୍ବା ଆଇନ ପ୍ରଣୟନ କରାଯିବ, ସେ ଉଚ୍ଚ ନୀଚ ହଉ, ଶିକ୍ଷିତ ଅଶିକ୍ଷିତ ହଉ, ଯେକୌଣସି ସ୍ତରରେ ଆଇନ ପ୍ରଣୟନ ହଉ କିମ୍ବା ନିର୍ଦ୍ଦେଶ କିଛି କରାଯାଉ, ତାକୁ ନ ମାନିବା ହେଉଛି ଭାରତୀୟମାନଙ୍କ ଲକ୍ଷଣ। ଯାହା ଆଉ କ'ଣ କରାଯାଉଛି ନା କର୍ମରେ ଅବହେଳା ହେଉଛି, ଆଦେଶରେ ପ୍ରତିରୋଧ ହେଉଛି। କର୍ମରେ ଅବହେଳା ହେଉଛି, ଆଦେଶରେ ପ୍ରତିରୋଧ କରାଯାଉଛି। କର୍ମ ପ୍ରତି ଅବହେଳା ହିଁ ନିଜର କର୍ତ୍ତବ୍ୟକୁ ଭୁଲିଯିବା। ତ ଯେକୌଣସି ସମୟରେ ଯଦି ଆମେ କର୍ତ୍ତବ୍ୟକୁ ଭୁଲିଯିବା, ତାହେଲେ ଆମେ ତାକୁ ଅବହେଳା ବୋଲି କୁହାଯିବ। ତେଣୁ ନିଜ ନିଜର କର୍ତ୍ତବ୍ୟକୁ ମନେ ରଖିବା ଉଚିତ। କର୍ମରେ ଅବହେଳା ହେଉଛି, ଆଦେଶ ଯଦି କିଛି କରାଯିବ, ତାହେଲେ ସେଇ ସ୍ୱାର୍ଥ ନେସି ଗୋଷ୍ଠୀମାନେ କିମ୍ବା ଭ୍ରଷ୍ଟାଚାରୀ, ଶୋଷଣକାରୀ ଏଇ ଗୋଷ୍ଠୀମାନଙ୍କର କ'ଣ କରୁଛନ୍ତି, ତାକୁ ପ୍ରତିରୋଧ କରୁଛନ୍ତି। ତ ଆଦେଶରେ ପ୍ରତିରୋଧ ମଧ୍ୟ ହେଉଛି। ଏଇଭଳି ଭାବେ ଭାରତରେ ବିକାଶ ପ୍ରତିହତ ହେଉଛି। ତେଣୁ ସେ ଲେଖିଥିଲେ ଏଇ ନରମା ରାଷ୍ଟ୍ର, ଭାରତ ଭଳି ବିକଶିତ ରାଷ୍ଟ୍ରକୁ ନରମା ରାଷ୍ଟ୍ର ଅନ୍ତର୍ଭୁକ୍ତ। ସେ କହିଥିଲେ ଏହି ଦେଶ ବିକାଶ ପାଇଁ ଅନୁକୂଳ ନୁହେଁ, ପ୍ରତିକୂଳତାର ପରିବେଶ। ଯେଉଁମାନଙ୍କର ରାଜନୈତିକ କ୍ଷମତା ଅଛି, ଯେଉଁମାନଙ୍କର ସାମାଜିକ ପ୍ରତିଷ୍ଠା ଅଛି, ଯେଉଁମାନେ ଉଚ୍ଚ ବର୍ଗୀୟ ଲୋକମାନେ, ଉଚ୍ଚ ଶ୍ରେଣୀ ଲୋକମାନେ, ସମାଜର ଦୀନହୀନ ଗରିବ ଲୋକମାନଙ୍କ ଠାରୁ ନିଜର ସ୍ୱାର୍ଥ ହାସଲ ପାଇଁ ସେମାନେ ନିଜର କ୍ଷମତା ଅଛି, ସେମାନେ ଅବାଧରେ ନିଜର ସ୍ୱାର୍ଥ ସିଦ୍ଧି କରିଚାଲୁଛନ୍ତି। ଆଉ ଦୀନହୀନ ଦରିଦ୍ର ଲୋକମାନେ ସେମାନେ କଷ୍ଟ, ଯନ୍ତ୍ରଣା, ଦୁଃଖରେ ଜୀବନଯାପନ କରୁଛନ୍ତି। ତେଣୁ ଭାରତରେ ବିକାଶ ବା ଭାରତର ସର୍ବାଙ୍ଗୀନରେ ବିକାଶ ହେବା, ଉନ୍ନତି ମାନେ ଭାରତର ସର୍ବାଙ୍ଗୀନ ବିକାଶ ହେବା ଏତେ ସହଜ ନୁହେଁ। କାହିଁକିନା ଭାରତ ବିକାଶ କରୁଛି ବୋଲି ଆମେ କହିବା, ଯେତେବେଳେ ଭାରତର ଗରିବ ସଂଖ୍ୟା କମୁନଥିବ, ତାକୁ ବିକାଶ କୁହାଯିବନି। ଭାରତରେ ଯଦି ଗରିବ ସଂଖ୍ୟା ବଢ଼ି ବଢ଼ି ଯାଉଥିବ, ତାକୁ ବିକାଶ କୁହାଯିବନି। ଉନ୍ନତିରେ ଏଇଠି ଅଭାବ ପରିଲକ୍ଷିତ ହେଉଛି। ଏଇ କଥା ଆମ ପ୍ରାବନ୍ଧିକ ତେଣୁ ଗୁନାର ମିର୍ଡାଲଙ୍କର ଉଦାହରଣ ସେ ଦେଇଥିଲେ, ହେଲା। ତଥାପି ଆମେ ଯଦି ଦେଖିବା, ଗାନ୍ଧିଜୀଙ୍କର ନାସିତ୍ୱ ନୀତି ହେଉ କିମ୍ବା ଗାନ୍ଧିଜୀଙ୍କର ଭାରତ ବର୍ଷ ପାଇଁ ଏକ ସ୍ୱତନ୍ତ୍ର ଦୃଷ୍ଟି ଥିଲା। ସେ ଚାହୁଁଥିଲେ ଏକ ସୁସ୍ଥ ସମାଜ, ଏକ ସମୂହ ପରିବାର, ଯେଉଁଠି ରହିଥିବ ଶୋଷଣ ନଥିବ, ଅନାଚାର ନଥିବ, ବିଚାର ଥିବ, ସମନ୍ୱୟ ଥିବ, ଯେଉଁଠି ସାମ୍ୟତା ପ୍ରତିଷ୍ଠା ହେଇପାରିବ। ଭାରତରେ ଏହିଭଳି ଏକ ଭାରତ, ଏକ ପୂର୍ଣ୍ଣାଙ୍ଗ ମାନବର ସେ ପରିକଳ୍ପନା କରିଥିଲେ। କିନ୍ତୁ ତାଙ୍କର ସବୁ ଏଇ ଆଦର୍ଶକୁ ସମସ୍ତ ତାକୁ କିଛି ତାଙ୍କ ଦାୟାଦମାନେ ତାକୁ ବିବୃତିରେ ପରିଣତ କରିଛନ୍ତି। ଆମ ଦେଶ ସ୍ୱାଧୀନ ହେଲା 1947 ମସିହାରେ। କିନ୍ତୁ 1947 ମସିହାର ମଧ୍ୟରାତିରେ ଆମେ ସମସ୍ତେ ଏହି ମହୋତ୍ସବ ପାଳନ କରୁଥିବା ସମୟରେ ଗାନ୍ଧିଜୀଙ୍କ ପାଇଁ ତାହା ଥିଲା ଏକ ବିଷଣ୍ଣ ସମୟ ବା ରଜନୀ। ସିଏ ଅତି ସୁଦୂର ନିଜର ଗ୍ରାମରେ ସେଇଦିନ ସେ ଅତିବାହିତ କରିଥିଲେ। କାହିଁକି ସେ ଏମିତି କଲେ ନା, କାରଣ ସେ ଦେଖିଲେ ଯେ ସ୍ୱାଧୀନତା ସଂଗ୍ରାମରେ ଲିପ୍ତ ଥିଲାବେଳେ ତାଙ୍କର ଯେଉଁ ସହଯୋଗୀମାନଙ୍କ ନିକଟରେ ଯେଉଁ ସମୂହ ଦୃଷ୍ଟି ଥିଲା, ତାହା ସ୍ୱାଧୀନତା ପରେ ତାହା ସେ ଦେଖିପାରିନଥିଲେ। ତାଙ୍କର ସେଇ ମହଲରେ ବା ତାଙ୍କ ସେଇ ସ୍ୱାଧୀନତା ସଂଗ୍ରାମ କଲାବେଳେ ଯେଉଁ ତାଙ୍କର ବନ୍ଧୁ କିମ୍ବା ତାଙ୍କର ଯେଉଁ ନେତୃ ମହଲ, ନେତୃବର୍ଗରେ ସେ କ'ଣ ଦେଖିଲେ? ସ୍ୱାଧୀନତା ପରବର୍ତ୍ତୀ ସମୟରେ ସ୍ୱାର୍ଥ ଦୃଷ୍ଟି ଦେଖିଥିଲେ। ସମୂହ ଦୃଷ୍ଟି ପରିବର୍ତ୍ତେ ସ୍ୱାର୍ଥ ଦୃଷ୍ଟି ତାଙ୍କ ନିକଟରେ ପରିଲକ୍ଷିତ ହୋଇଥିଲା। ଏହା ଗାନ୍ଧିଜୀ ସହ୍ୟ କରିପାରିନଥିଲେ। ତେଣୁ ସେ 1947 ମସିହା ଅଗଷ୍ଟ ମାସ ମଧ୍ୟରାତିରେ ସିଏ ଏଇ ମହୋତ୍ସବକୁ ପାଳନ କରିବା ପରିବର୍ତ୍ତେ ସିଏ କ'ଣ କରିଥିଲେ? ନୀରବତା ଅବଲମ୍ବନ କରିଥିଲେ। କାରଣ ତାଙ୍କର ବିଚାର, ତାଙ୍କର ଆଦର୍ଶ ଏସବୁକୁ ପରିହାର କରାଯାଇଛି। ଭାରତର ବିକାଶରେ ଗରିବ ଲୋକମାନଙ୍କର ଉନ୍ନତି କରିବା ପାଇଁ ବା କାହାର କୌଣସି ବ୍ୟକ୍ତିମାନଙ୍କର ସମୂହ ଦୃଷ୍ଟି ଆଉ ନଥିଲା। ଇତିହାସ ଆମକୁ ବାରମ୍ବାର ଏଇ ଚେତାବନୀ ଦେଇଛି, ଯେତେବେଳେ ଆମର ଆଦର୍ଶକୁ ଆମେ ନିର୍ମୂଳ କରିବା, ଯେକୌଣସି ଆଦର୍ଶ, ଆମ ପିତାମାତାଙ୍କର ଆଦର୍ଶ ହେଉ କିମ୍ବା ଆମର ଗୁରୁଜୀ ଗୁରୁମାଙ୍କର ଆଦର୍ଶ ହେଉ, ଗୁରୁଜନମାନଙ୍କ ଆଦର୍ଶ ହେଉ, ଆଦର୍ଶକୁ ତ ଆମକୁ ମାନିବାକୁ ପଡ଼ିବ, କିନ୍ତୁ ଆଦର୍ଶକୁ ଆମେ ନିର୍ମୂଳ କରିପାରିବା ନାହିଁ। ଯେତେବେଳେ ଆମେ ଆଦର୍ଶକୁ ନିର୍ମୂଳ କରିବା, ସେତେବେଳେ ଆମେ ଆମ ଜୀବନରେ ବା ଆଗାମୀ ଦିନରେ ଆମେ ସବୁବେଳେ ସଂଘର୍ଷର ପ୍ରତୀୟମାନ ହେବ, ଆମେ ସଂଘର୍ଷର ସମ୍ମୁଖୀନ ହେବା, ସଙ୍କଟ, ସଂଘର୍ଷ ଏସବୁର ଆମେ ସମ୍ମୁଖୀନ ହେବା। ତେଣୁ ଆଦର୍ଶକୁ ଆମେ କେବେ ପରିହାର କରିବା ନାହିଁ। ତ ଗାନ୍ଧିଜୀଙ୍କର ନୀତି, ଗାନ୍ଧିଜୀଙ୍କର ଆଦର୍ଶ, ଗାନ୍ଧିଜୀଙ୍କର ସତ୍ୟ ଅହିଂସା ଉପରେ ଯେଉଁ ନୀତି ଥିଲା, ନାସିତ୍ୱ ନୀତି, ଏସବୁକୁ ତାଙ୍କ ଦାୟାଦମାନେ ପରିହାର କରିଥିଲେ, ଯାହାକି ନିର୍ମୂଳ କରିଦେଇଥିଲେ, ଯାହାଫଳରେ ଆଜି ଆଗାମୀ ଦିନରେ ସବୁ ସଙ୍କଟ ସଂଘର୍ଷମାନ ଆମ ଆଗରେ ସମ୍ମୁଖୀନ ହୋଇଛି। ସେଇ କଥା ଆମ ପ୍ରାବନ୍ଧିକ ବର୍ଣ୍ଣନା କରିଛନ୍ତି। ବୁଝିପାରିଲେ? ଏଇଭଳି ଭାବେ ଆମ ପ୍ରବନ୍ଧରେ ରାଜା ଜନକଙ୍କର ଏବଂ ଗାନ୍ଧିଜୀଙ୍କର ଉଦାହରଣ ଦିଆଯାଇଛି। ପ୍ରାବନ୍ଧିକ ତାଙ୍କର ନିଜସ୍ୱ ମତରେ ରାଜା ଜନକ ଏବଂ ଗାନ୍ଧିଜୀଙ୍କର ଉଦାହରଣ ଦେବା ପାଇଁ ଉଚିତ ମନେ କରିଛନ୍ତି। ଆମେମାନେ ମଧ୍ୟ ଆମ ଜୀବନରେ ଯେତେବେଳେ ଆମ ଆଗରେ ଆଜି କର୍ତ୍ତବ୍ୟ ଉପନୀତ ହେବ, ସେତେବେଳେ ଆମ କର୍ତ୍ତବ୍ୟକୁ ଆମେ ଭୁଲିବା ଉଚିତ ନୁହେଁ। ଆମର କର୍ତ୍ତବ୍ୟ କ'ଣ, ଆମେ କ'ଣ କରିବା ଉଚିତ, ତାହା ହିଁ ଆମେ କରିବା। ଯଦି ଆମେ ଘରେ ଯଦି ସମସ୍ତଙ୍କ ଠାରୁ ବଡ଼ ହେଇଥିବା, ବଡ଼ ଭାଇ କିମ୍ବା ବଡ଼ ଭଉଣୀ ହେଇଥିବା, ତାହେଲେ ଆମେ କ'ଣ କରିବା ନା, ଆମର ବଡ଼ ଭାଇ ଭଉଣୀ ହିସାବରେ ଆମର କର୍ତ୍ତବ୍ୟକୁ କେବେ ଭୁଲିବା ନାହିଁ। ଆମେ କର୍ତ୍ତବ୍ୟ ସମ୍ପାଦନ କଲାବେଳେ ତ ନାନା ଅସୁବିଧା ସମ୍ମୁଖୀନ ହେବ, କିନ୍ତୁ ଆମେ ସେ ଅସୁବିଧାକୁ କିପରି ଦୂର କରିବା ଏବଂ ନିଜର କର୍ତ୍ତବ୍ୟ ଆଉ ନିଜର କର୍ତ୍ତବ୍ୟକୁ ପାଳନ କରିବା, ଏହି କଥା ଆମର ଏ ସମଦୃଷ୍ଟି ପ୍ରବନ୍ଧରୁ ଆମେ ଶିକ୍ଷା ଲାଭ କଲେ। ଏବଂ ପରବର୍ତ୍ତୀ କାଳାଂଶରେ ଏହି ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା।